ZEE5 app download करें और देखें पूरे एपिसोड बिल्कुल फ्री।
ଏ ସବୁ ଶାଢ଼ୀ ଆମେ ତମ ପାଇଁ ଆଣିଛୁ। ତମକୁ ଯାହା ପସନ୍ଦ ତମେ ରଖିଦିଅ।
ଦେଖନ୍ତୁ, ମୁଁ ଚଏସ୍ କରିବି ସେମିତି କିଛି କଥା ନାହିଁ। ଆପଣମାନଙ୍କୁ ଯୋଉଟା ଭଲ ଲାଗୁଛି ଆପଣମାନେ ଦେଇଦିଅନ୍ତୁ।
ଓହୋ ମାନିନୀ, ଏମାନେ ଏତେ ସ୍ନେହ ଶ୍ରଦ୍ଧାରେ ତୋ ପାଇଁ ଏତେ ଗୁଡ଼ିଏ ଶାଢ଼ୀ ନେଇକି ଆସିଛନ୍ତି। ତୋର ଯୋଉଟା ଇଚ୍ଛା ହେଉଛି ଗୋଟେ ବାଛି ନେ। କଥା କ'ଣ କି, ମାନିନୀ ଆଜି ପର୍ଯ୍ୟନ୍ତ ତା ନିଜ ପାଇଁ କିଛି ବି ସିଲେକ୍ଟ କରିନି। ତାର ଯାହା ଦରକାର ତା ପାଇଁ ମୁଁ ବାଛିଦିଏ। ତେଣୁ ଆପଣମାନେ ମୋତେ ଦେଖାନ୍ତୁ, ମୁଁ ତା ପାଇଁ ବାଛିଦେବି। ଦେଖିଲୁ ମାନିନୀ, ଶାଢ଼ୀ କେତେ ସୁନ୍ଦର ହେଇଛି। ତୁ ୟା ଭିତରୁ ଗୋଟେ ବାଛିନେ।
ଆକ୍ଚୁଆଲି ଏମିତିକା ଡିଜାଇନର ଶାଢ଼ୀ ତମେ ତମ ଜୀବନରେ ପ୍ରଥମ ଥର ପାଇଁ ଦେଖୁଥିବ ନାଇଁ?
ନା ନା ନା, ଜମା ସେମିତି ନୁହେଁ। ହିରୋଇନ ମାନେ ଯୋଉ ସବୁ ଡିଜାଇନର ଶାଢ଼ୀ ପିନ୍ଧନ୍ତି, ମୁଁ ଠିକ୍ ସେମିତି ଶାଢ଼ୀ ପୁରା ଲାଇନରେ ଠିଆ ହେଇ 1000 ଟଙ୍କାରେ 4ଟା କିଣିକି ଆଣିଛି। ହଁ।
କିନ୍ତୁ ଏ ଶାଢ଼ୀ 2 ଲକ୍ଷ ଟଙ୍କା। ଆଉ ଏ ପୁରୁଣା ଫିଲ୍ମ ଷ୍ଟାର ପିନ୍ଧିଥିବା ଶାଢ଼ୀ ନୁହଁ, ପୁରା ଅରିଜିନାଲ ଆଉ ବ୍ରାଣ୍ଡେଡ।
ତାହେଲେ ତ ମାନିନୀ ପାଇଁ ଏ ଶାଢ଼ୀ ଜମା ବି ଠିକ୍ ହବନି। ଦେଖନ୍ତୁ, ଆପଣମାନେ ଏଜେଙ୍କର ବୋହୂ ହେଇକି ଯଦି ଲକ୍ଷେ 2 ଲକ୍ଷ ଟଙ୍କାର ଶାଢ଼ୀ ପିନ୍ଧୁଛନ୍ତି, ତାହେଲେ ମାନିନୀ ତ ଏଜେଙ୍କର ସ୍ତ୍ରୀ ହବାକୁ ଯାଉଛି ନା। ସିଏ ତ କମ୍ ସେ କମ୍ 5 ଲକ୍ଷ ଟଙ୍କାର ଶାଢ଼ୀ ପିନ୍ଧିବା ଦରକାର। ଆପଣମାନେ ଏତେ ସ୍ନେହ ଶ୍ରଦ୍ଧାରେ ଶାଢ଼ୀ ଆଣିଛନ୍ତି ଯେତେବେଳେ, ମୁଁ ତା ପାଇଁ ଗୋଟେ ଶାଢ଼ୀ ବାଛି ଦେଉଛି।
ଆପଣମାନଙ୍କ ଘରକୁ ଗେଷ୍ଟ ଆସିଲେ ଆପଣ ଚା, କଫି କି ଜୁସ୍ କିଛି ବି ଦିଅନ୍ତିନି?
ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।